Tennis Ball Cricket Association of India ଆନୁକୂଲ୍ୟରେ ଓଡ଼ିଶା 10ଟି ଟେନିସ୍ ବଲ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଶ୍ରୀ ଜଗନ୍ନାଥ ଦର୍ଶନ ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ ସେପ୍ଟେମ୍ବର 11ରୁ 14 ପର୍ଯ୍ୟନ୍ତ ତୃତୀୟ 10ଟି ଟେନିସ୍ ବଲ୍ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି। ଏଥି ନିମନ୍ତେ ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ 3 ଦିନ ଧରି ଖେଳାଳି ଚୟନ ଆରମ୍ଭ ହୋଇଯାଇଛି। ଚୟନ କାର୍ଯ୍ୟକ୍ରମ ଟିବିସିଏଆଇ ର ଅଧ୍ୟକ୍ଷ ଦଇତାପତି ଭବାନୀ ପ୍ରସାଦ ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି।
ମୋ ନାଁ ବ୍ରଜକିଶୋର ଦାସ, ମୁଁ ଓଡ଼ିଶା ଟେନିସ୍ ବଲ୍ କ୍ରିକେଟର ଜେନେରାଲ ସେକ୍ରେଟାରୀ।
ଯେଉଁ ବର୍ତ୍ତମାନ ଓଡ଼ିଶାର ସିଲେକ୍ସନ୍ ଚାଲିଛି ଟେନିସ୍ ବଲ୍ ଉପରେ, ତ 3 ଦିନ ଧରି ଏଠାରେ ସିଲେକ୍ସନ୍ ଚାଲିବ, ତାପରେ ଟୁର୍ଣ୍ଣାମେଣ୍ଟ ଚାଲିବ, ତାପରେ କ'ଣ କହିବେ?
ଆମର ଏଠୁ ମଧ୍ୟ ଇଣ୍ଟରନ୍ୟାସନାଲ୍ ହେବାର ଯୋଜନା ଅଛି। ଆମର ସୌଭାଗ୍ୟର ବିଷୟ ଯିଏକି ଆମର ଭବାନୀ ଦାସ ଯିଏ ଅଛନ୍ତି, ଆମର ଅଲ୍ ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି। ତାଙ୍କୁ ମଧ୍ୟ ଆମ ଏସିଆ ମହାଦେଶର ପ୍ରେସିଡେଣ୍ଟ କରିବା ବୋଲି ଆମ ସବୁ ଅଲ୍ ଇଣ୍ଡିଆ
ଜୟ ଜଗନ୍ନାଥ। ପଙ୍କଜ ପୂଜାପଣ୍ଡା, T10 Tennis Ball Cricket Association ଓଡ଼ିଶାର କର୍ମକର୍ତ୍ତା ଏବଂ ଏଇଠି ଅର୍ଗାନାଇଜ୍ କରୁଛୁ ଏଇଠି।
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଓଡ଼ିଶାର ପିଲା ଚୟନ କରାଯାଉଛି ଟେନିସ୍ ବଲ୍ ଟୁର୍ନାମେଣ୍ଟ ପାଇଁ, ଆଇପିଏଲ୍ ଭଳିଆ ଖେଳାଯିବ, ତ କ'ଣ ଅଛି ଏହାର ବିଶିଷ୍ଟ ବିବରଣୀ ଟିକେ?
ଏଇଟା ନିଶ୍ଚିନ୍ତ ଭାବରେ ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ ପାଇଁ ଏଇଟା ବହୁତ ବଡ଼ ରିଭଲ୍ୟୁସନ୍, କାହିଁକିନା ଟେନିସ୍ ବଲ୍ ବହୁତ ପ୍ରତିଭା ଅଛି, ଆମେ ଦେଖି ଆସୁଛୁ, କିନ୍ତୁ ରାଜ୍ୟ ସ୍ତରରେ ସେମାନେ ସବୁ ପରଫର୍ମ କରୁଥିଲେ। ବର୍ତ୍ତମାନ ଏଇଟା ହେଉଛି ଆମର ଅଲ୍ ଇଣ୍ଡିଆ। ଅଲ୍ ଇଣ୍ଡିଆରେ ଆମର ଏଠି ଏଇଠୁ ହିଁ ଚାନ୍ସ ସମସ୍ତେ ପାଆନ୍ତି। ଯେମିତିକି ଆଇପିଏଲ୍ ଆପଣ ଦେଖିପାରୁଥିବେ, ଷ୍ଟେଟ୍ରୁ ଷ୍ଟେଟ୍ରୁ ଯାଆନ୍ତି ଆଇପିଏଲ୍, ଆଇପିଏଲ୍ରୁ ଇଣ୍ଡିଆ ଟିମ୍ ସିଲେକ୍ସନ୍। ଏଥିରେ ବି ସେଇ ପ୍ରୋସିଜିଅର। ଷ୍ଟେଟ୍ ଆମ ରାଜ୍ୟ ଖେଳୁଥିଲେ, ରାଜ୍ୟରୁ ବର୍ତ୍ତମାନ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବେ ରାଜ୍ୟକୁ। ତେଣୁ ସେଇଠୁ ମେ ବି ୱାର୍ଲଡ଼ ୱାଇଡ଼ରେ ଆମର ଫେମସ୍ ହେଇପାରେ। ସେଇଟା ଆମର ଟେନିସ୍ ବଲ୍ କ୍ରିକେଟରେ ଆମର ଓଡ଼ିଶାର ନାଁ ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ପପୁଲାର ହେଇପାରିବ ସେଇଟାରେ।
ତ ଆଜି ଏଠି ଯେଉଁ ସିଲେକ୍ସନ୍ ଚାଲିଛି, କେତେ ଦିନ ଧରି ଚାଲିବ ଏବଂ କେଉଁଟା କେଉଁଟା ଟିମ୍ ସବୁ ଆସିବେ?
ଟିମ୍ ତ ପୁରା ଆମର 25 ଟିମ୍ ଆସୁଛନ୍ତି, 25ଟା ରାଜ୍ୟରୁ ଟିମ୍ ଆସୁଛନ୍ତି, 32ଟା ଟିମ୍। କିନ୍ତୁ ଆପଣ ଟ୍ରାଏଲ୍ ଚାଲୁଛି ବର୍ତ୍ତମାନ, ଆଜି ଆଉ କାଲି 2 ଦିନ ରଖିଛୁ ଆମେ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଟ୍ରାଏଲ୍ ଦେବା ପାଇଁ, ନିଜର ପ୍ରତିଭା ଦେଖାଇବା ପାଇଁ, ଆମେ ସୁସ୍ୱାଗତ କରୁଛୁ ଏଠିକି। ଆମର ଭବାନୀ ପ୍ରସାଦ ଦାସ ମହାପାତ୍ର ପ୍ରେସିଡେଣ୍ଟ ମହୋଦୟ ଅଛନ୍ତି, ତାଙ୍କ ଆଶୀର୍ବାଦ, ତାଙ୍କ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଏଠି ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ରାଜି ଅଛୁ।
ଭବାନୀ ଦାସ ମହାପାତ୍ର, ଜଗନ୍ନାଥ ମନ୍ଦିର ଦଇତାପତି ସେବାୟତ and T10 Cricket Association tennis ball ର ଇଣ୍ଡିଆ ପ୍ରେସିଡେଣ୍ଟ।
ଆଜ୍ଞା, ଟେନିସ୍ ବଲ୍ ଟୁର୍ନାମେଣ୍ଟ ପାଇଁ ବର୍ତ୍ତମାନ ରାଜ୍ୟସ୍ତରୀୟ ଯେଉଁ ସିଲେକ୍ସନ୍ ଚାଲିଛି, ଆଜି ଓଡ଼ିଶା ପିଲାଙ୍କୁ ନେଇ କରାଯାଉଛି, ତ 3 ଦିନ ଧରି ଏଠାରେ ଯେଉଁ ସିଲେକ୍ସନ୍ କରାଯିବ, ପୁଣି ଖେଳ ହେବ ଟେନିସ୍ ବଲ୍ର, କ'ଣ କହିବେ ତା ଉପରେ କ'ଣ?
ଦେଖନ୍ତୁ, it's a good opportunity for Odisha team. ଆମେ ସବୁ ପିଲାଙ୍କୁ ଆଜି 18, 19 ତାରିଖ 2 ଦିନରେ ଓଡ଼ିଶା ଟିମ୍ ପାଇଁ ଯେଉଁ ଟେନିସ୍ ବଲ୍ କ୍ରିକେଟ ଆସୋସିଏସନ୍ ପାଇଁ ସିଲେକ୍ସନ୍ କରାଯାଉଛି। ମୋର୍ ଦ୍ୟାନ୍ 400 ଯେଉଁ ପ୍ଲେୟାର୍ସ ଅଛନ୍ତି, ଆଜି ଆଉ କାଲି ଭିତରେ ସେମାନେ ଏଠିକି ଆସୁଛନ୍ତି ନିଜର ପ୍ରତିଭା ଦେଖାଇବା ପାଇଁ। ଅଲ୍ କ୍ୟାଲିବର ଯେଉଁମାନେ ବ୍ୟାଟ୍ସମ୍ୟାନ୍ ରହିଲେ, ବୋଲର ରହିଲେ, ଅଲରାଉଣ୍ଡର, ସେମାନେ ତାଙ୍କର ଆଜି ଆଉ କାଲି ଟ୍ରାଏଲ୍ ଦେଉଛନ୍ତି। ଆଉ ଡେଫିନେଟଲି ୟା ଭିତରେ ବି ଆଉ ଗୋଟେ ବହୁତ ଭଲ କଥା ଅଛି ଯେ ଆମେ ଯେଉଁ ଗଲି କ୍ରିକେଟରେ ଯେଉଁ ପ୍ଲେୟାର ମାନେ ଖେଳୁଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି। This is the platform. ଆଉ ଆମେମାନେ ଡିସିସନ୍ ମଧ୍ୟ ନେଇଛୁ, ଓଡ଼ିଶା ଆଣ୍ଡ ଇଣ୍ଡିଆ ଆସୋସିଏସନ୍, ଆମେ ସମସ୍ତଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ଆଣ୍ଡ ପ୍ଲେୟାରମାନଙ୍କ ଯେଉଁ ପ୍ରତିଭା ଲୁଚି ଯାଉଛି, ଆମେ ତାଙ୍କୁ ଆଣିବା ମାନେ ଗ୍ରାଉଣ୍ଡକୁ and media and social media and ଯେଉଁଟାକି ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ଇଣ୍ଡିଆ ଖେଳିବା ପାଇଁ ଆଉ ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ, ଯେଉଁ ଯେତେ ପ୍ରକାର ଗେମ୍ ଅଛି। କାଲିକି ଆମେ ଟ୍ରାଏ ମଧ୍ୟ କରିଛୁ ଇଣ୍ଟରନ୍ୟାସନାଲ୍ ଗେମ୍ କରିବା ପାଇଁ, ଲାଇକ୍
ଯେଉଁମାନଙ୍କର ଟ୍ରାଏଲ୍ ସରିଯାଇଛି, ଟିକେ ଫିଲ୍ଡିଂ କରନ୍ତୁ।
ସେଥିପାଇଁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ।
ଏଠି ଗହଳି କରନ୍ତୁନି।
ଆପଣ ଦେଖିଥିବେ, ବହୁତ ପିଲା ମଧ୍ୟ ସିଏ ତାଙ୍କର ଟ୍ରାଏଲ୍ ଏବେ ଦେଉଛନ୍ତି।
ସାଇଡ୍ ଠିଆ।
ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବୋଲର ହୁଅନ୍ତୁ, ୱିକେଟ୍ କିପର ହୁଅନ୍ତୁ, ଅଲରାଉଣ୍ଡର ବି ହୁଅନ୍ତୁ, ସେମାନେ ତାଙ୍କର ଟ୍ରାଏଲ୍ ଦେଉଛନ୍ତି। ତ ଯିଏ ଆମର ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି, ସେ ଆପଣ ଜାଣିଥିବେ ଦେବାଶିଷ ମହାନ୍ତି, ଇଣ୍ଡିଆର ଫର୍ମର ବୋଲର ଥିଲେ, ଯିଏକି ଦିନେ ସୈୟଦ ଅନୱର ଭଳିଆ ବ୍ୟାଟ୍ସମ୍ୟାନଙ୍କର ନିଦ ହଜେଇ ଦେଇଥିଲେ। ସେ ଆମର ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି। ଆଣ୍ଡ ପୁରୀର ମଧ୍ୟ ଆଣ୍ଡ ଓଡ଼ିଶାର ମଧ୍ୟ ବହୁତ ଲୋକ ଯେଉଁମାନେ ରେନାଉଣ୍ଡ, ଯେଉଁମାନେ ଖେଳରେ ରୁଚି ରଖିଛନ୍ତି, ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଓଡ଼ିଶା ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଅନ୍ୟାନ୍ୟ କ୍ୟାବିନେଟ୍ ମିନିଷ୍ଟର ମାନେ ଆଣ୍ଡ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଯୋଡ଼ି ହେଇଛନ୍ତି। ତ ସେଥିପାଇଁ ଆଗକୁ ମଧ୍ୟ ଏଇ ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ପରେ ଯେଉଁ 2 ଦିନ ଚାଲିବ ମାରାଥନ୍ ସିଲେକ୍ସନ୍ ପ୍ରକ୍ରିୟା, ୟା ପରେ ପରେ ଅନ୍ୟାନ୍ୟ ସେଲିବ୍ରିଟି ମାନେ ମଧ୍ୟ ସେମାନେ କଥା ହେଇଛନ୍ତି। ଏଇ ଟି10 କ୍ରିକେଟଟା ଯେଉଁ ହେବ ପୁରୀରେ 11 ତାରିଖରୁ 14 ତାରିଖ ସେପ୍ଟେମ୍ବର, ଗୋଟେ ବିରାଟ ଗ୍ରାଣ୍ଡ ଇଭେଣ୍ଟ ହେଉଛି। ଆମେ ଚେଷ୍ଟା ସମସ୍ତେ ଏଠି ମଧ୍ୟ ଯେଉଁ ଯେତେ କ୍ରିକେଟ କ୍ଲବ୍ ଅଛି ପୁରୀରେ ଆଉ ଆମର ଆସୋସିଏସନର ଯିଏ ସେକ୍ରେଟାରୀ ମଧ୍ୟ ଅଛନ୍ତି ଓଡ଼ିଶା, ତ ସମସ୍ତଙ୍କ ଉଦ୍ୟମ ଆଉ ଏଠି ମଧ୍ୟ ଯେଉଁ ସ୍ପୋର୍ଟସ୍ କ୍ଲବ୍ ଅଛି, ସ୍ପୋର୍ଟସ୍ ଅଫିସର ମଧ୍ୟ ଯିଏ ଅଛନ୍ତି, ସମସ୍ତଙ୍କର ଗୋଟେ ଏଠି ଭାଇଚାରା ଆଉ ହେଲ୍ପ ବହୁତ ଅଛି ଯେ ଗୋଟେ ଇଣ୍ଡିଆ ବେଷ୍ଟ ଇଣ୍ଡିଆ ଟିମ୍ ଗୋଟେ ଆସୁ ଆଉ ସେ ବେଷ୍ଟ ଇଣ୍ଡିଆ ଟିମ୍ ଏଇଠି ଖେଳୁ ଆଉ ମାନେ ଓଡ଼ିଶା ତା ମଧ୍ୟରେ ଓଡ଼ିଶା ଟିମ୍କୁ ମଧ୍ୟ ଯେଉଁ ସିଲେକ୍ସନ୍ ଆଜି ଚାଲିଛି, ଓଡ଼ିଶା ଟିମ୍ ଏଠି ଭଲ ପରଫର୍ମାନ୍ସ ଦେଉ ଆଉ ଜଗନ୍ନାଥଙ୍କ ମାଟିରେ ଓଡ଼ିଶା ଟିମ୍ ଜିତୁ, ସମସ୍ତଙ୍କ ଗୋଟେ ଆନନ୍ଦ ଆଉ ଉଦ୍ଦୀପନା ଅଛି ମହାପ୍ରଭୁଙ୍କ।
କେତେ ପିଲା ଜଏନ୍ କରିଛନ୍ତି ଆଧିରେ? କେତେଟା ଟିମ୍ ଜଏନ୍ କରିଛନ୍ତି?
ଟୋଟାଲି 350ରୁ 400 ପିଲା ସେଇ ତାଙ୍କର ଟ୍ରାଏଲ୍ ଦେଉଛନ୍ତି ଆଜିକାଲି ଭିତରେ, ଆଉ ଆଗକୁ ଚାଲିଛି ରେଜିଷ୍ଟ୍ରେସନ୍।
ଆଜ୍ଞା, କେବଳ ପୁରୁଷ ବିଭାଗ ନା ଏଥର ମହିଳା ବିଭାଗ?
ଡେଫିନେଟଲି ୟା ଦେହରେ ଦୁଇଟା ବିଭାଗ, ପୁରୁଷ ବିଭାଗ ବି ଅଛି ଆଉ ଲେଡ଼ିଜ୍ ଟିମ୍ ବି ଅଛି। ଗୋଟେ ଭଲ ଲେଡ଼ିଜ୍ ଟିମ୍ ବି ମଧ୍ୟ ଆସୁଛନ୍ତି ସବୁ ଅନ୍ୟାନ୍ୟ ରାଜ୍ୟରୁ। ଓଡ଼ିଶା ମଧ୍ୟ ଗୋଟେ ଲେଡ଼ିଜ୍ ଟିମ୍ ଦେବାର ଅଛି। ତ ସେଥିପାଇଁ ଉଭୟ ମେଲ୍ ଆଉ ଫିମେଲ୍କୁ ଯେଉଁ କ୍ରିକେଟ ମ୍ୟାଚ୍ ଟେନିସ୍ ବଲ୍ ହେବ, ଆପଣ ଦେଖିବେ 11ରୁ 14 ତାରିଖ ବିରାଟ ଗ୍ରାଣ୍ଡ ଇଭେଣ୍ଟ ହେଉଛି, ଯେଉଁଥିରେ କି ଆମେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରିଛୁ। ସେଇଦିନ ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏଇ ଯେଉଁ ଗେମ୍କୁ ଆପଣ ଉପଭୋଗ କରନ୍ତୁ। This is the first time in Odisha, India match ହେବ ଓଡ଼ିଶାରେ, ଇଏ ଫାର୍ଷ୍ଟ ମ୍ୟାଚ୍ ହେବ। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଯେତେବେଳେ କାର୍ଯ୍ୟ ଆରମ୍ଭ କରିଛୁ, ମହାପ୍ରଭୁଙ୍କ ପାଦରୁ ଆଶୀର୍ବାଦ ନେଇକି କପ୍ ମଧ୍ୟ ଜଗନ୍ନାଥଙ୍କ ପାଖରେ ପୂଜା କଲୁ ଆଣ୍ଡ କପ୍ ପୂଜା କରି ଓଡ଼ିଶା ପ୍ରେସ୍ କ୍ଲବ୍ରେ ପ୍ରେସମିଟ୍ ହେଇଥିଲା ଆଣ୍ଡ ସେଇ କପ୍ ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ସେ ମଧ୍ୟ ବୁଲୁଛି ବ୍ରାଣ୍ଡିଂ ଗାଡ଼ି ଥ୍ରୁରେ, ଯେ ଆୱାରନେସ୍ କରିବା ପାଇଁ 11ରୁ 14 ତାରିଖ କ୍ରିକେଟ ମ୍ୟାଚ୍ ଟେନିସ୍ ବଲ୍ ପୁରୀରେ ହେବ ବୋଲି। ତ ଡେଫିନେଟଲି ଆଶା ଅଛି ସମସ୍ତଙ୍କର ସାହାଯ୍ୟ, କ୍ରିକେଟ କ୍ଲବ୍ ହଉ, ଆପଣ ମିଡ଼ିଆ ଭାଇମାନେ ହୁଅନ୍ତୁ ଆଉ ଆମର ସେବାୟତ ପରିବାର ମାନେ ହୁଅନ୍ତୁ, ଓଡ଼ିଶାବାସୀ ସମସ୍ତଙ୍କର ସହଯୋଗରୁ ଏଇ କାର୍ଯ୍ୟ ଆଜି ସଫଳ ହେଉଛି ଆଉ ଆଗକୁ ମଧ୍ୟ ଗ୍ରାଣ୍ଡ ସଫଳ ହେବ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କ ଥ୍ରୁରେ ମୁଁ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ମଧ୍ୟ କରିବି, ଆପଣମାନେ 11ରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ 4 ଦିନ ମ୍ୟାଚ୍ ହେବ, ଆପଣମାନେ ପୁରୀ ଧାମକୁ ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ବି କରନ୍ତୁ ଆଣ୍ଡ ଖେଳକୁ ବି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ସନ୍ତୋଷ କୁମାର ସେଠୀ, ଓଡ଼ିଶା। ଆମେ ଯାଇଥିଲୁ ଗୋଆ ମ୍ୟାଚ୍ ଖେଳିବା ପାଇଁ।
ତ ଆଜି ଯେଉଁ ଟେନିସ୍ ବଲ୍ର ଟୁର୍ନାମେଣ୍ଟ ପାଇଁ ଯେଉଁ ଓଡ଼ିଶାର ପିଲାମାନଙ୍କୁ ଚୟନ କରାଯାଉଛି, କ'ଣ କହିବେ ତା ଉପରେ?
ଏଇଟା ଆମ ଓଡ଼ିଶା ପିଲାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଅପରଚ୍ୟୁନିଟି। ଏ ୟାଙ୍କର ଯେଉଁ ଗ୍ରାମାଞ୍ଚଳର ପିଲା ଅଛି, ସେମାନେ ଯେଉଁ ଅପରଚ୍ୟୁନିଟି ପାଉନାହାନ୍ତି, ଏଇଟା ଆମର ଭବାନୀ ଦାସ ମହାପାତ୍ରଙ୍କ ଯେଉଁ ଅଛନ୍ତି ସାର୍ ଆମର, ତାଙ୍କ ଥ୍ରୁରୁ ଏଇଟା ହେଇପାରୁଛି। ଏଇଟା ମାନେ ଯେଉଁ ଗ୍ରାମାଞ୍ଚଳର ପିଲା ଅଛନ୍ତି, ଗଲି କ୍ରିକେଟ୍ ଅଛି, ସେଇଟା ଡେଭଲପ୍ ପାଇଁ ଆମର ଟି10ରେ ଅର୍ଗାନାଇଜ୍ ପୁରୀ କରୁଛି। ସେଥିପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି। ପିଲାମାନଙ୍କ ଡେଭଲପ୍ କେମିତି ହେବ, ଭଲ ଖେଳିବେ, ସେଥିପାଇଁ ଏଇଟା ଟ୍ରାଏଲ୍ 2 ଦିନ ଟ୍ରାଏଲ୍ ହେଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।